ପୁରା ପରିବାରକୁ ନେଇ ବେଙ୍ଗାଲୁରୁ ପହଞ୍ଚିଲେ ମହେନ୍ଦ୍ର ସିଂ ଧୋନି। ଆଉ ତାର କାରଣ ଜାଣିଲେ ଆପଣ ମଧ୍ୟ ଟିକେ ଭାବିବାକୁ ବାଧ୍ୟ ହେବେ। ହଁ ଦର୍ଶକ ବନ୍ଧୁ, ଚେନ୍ନାଇ ବେଙ୍ଗାଲୁରୁ ହାଇ ଭୋଲ୍ଟେଜ୍ ମ୍ୟାଚ୍ ପୂର୍ବରୁ ସିଏସ୍କେର ମହାଗୁରୁ ମାହି ତାଙ୍କ ପୁରା ପରିବାରକୁ ସାଥିରେ ଧରି ବେଙ୍ଗାଲୁରୁ ଆସିଛନ୍ତି। ତେବେ ଆପଣ ଯଦି ମହେନ୍ଦ୍ର ସିଂ ଧୋନିଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ଆଇପିଏଲ୍ 2024 ତାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ବହୁ ଛକା ପଞ୍ଝାର ମୂଷା ବିଲେଇ ଖେଳ ପରେ ପ୍ରଥମ ତିନୋଟି ଦଳ ପ୍ଲେ ଅଫ୍ରେ ପ୍ରବେଶ କରିଛନ୍ତି। କିନ୍ତୁ ଚେନ୍ନାଇ ଓ ବେଙ୍ଗାଲୁରୁ ମଧ୍ୟରୁ ଚତୁର୍ଥ ଦଳ ରୂପରେ ପ୍ଲେ ଅଫ୍ରେ କିଏ ପ୍ରବେଶ କରିବ, ଏନେଇ ଫ୍ୟାନ୍ସମାନଙ୍କ ମଧ୍ୟରେ ବିଭିନ୍ନ ଆଲୋଚନା ଚାଲିଛି। ଏପଟେ ଭାରତୀୟ କ୍ରିକେଟ କିମ୍ବଦନ୍ତୀ ମହେନ୍ଦ୍ର ସିଂ ଧୋନି ଚଳିତ ସଂସ୍କରଣ ପରେ ଆଉ ଆଇପିଏଲ୍ ଖେଳିବେ ନାହିଁ ବୋଲି ଅନେକ ସଂକେତରୁ ଏହା ସ୍ପଷ୍ଟ ହୋଇଛି। ଶନିବାର ଚେନ୍ନାଇ ସୁପର କିଙ୍ଗସ୍ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଖେଳାଯିବାକୁ ଥିଲାବେଳେ ମାହି ତାଙ୍କ ପୁରା ପରିବାର ସହ ବେଙ୍ଗାଲୁରୁ ପହଞ୍ଚିଛନ୍ତି। ସିଏସ୍କେ ଏହି ମ୍ୟାଚ୍ ହାରିଲେ ଅଭିଯାନ ଶେଷ ହେବାର ଆଶଙ୍କା ଥିବାରୁ ଧୋନିଙ୍କ ପାଇଁ ଏହା ଆଇପିଏଲ୍ର ଶେଷ ମ୍ୟାଚ୍ ହୋଇପାରେ। ତେଣୁ ପରିବାର ଉପସ୍ଥିତିରେ ମାହି ତାଙ୍କ କ୍ୟାରିୟରର ବିଦାୟୀ ମ୍ୟାଚ୍ ଖେଳିବାକୁ ଚାହୁଁଛନ୍ତି। ଏଥିସହିତ ସିଏସ୍କେର ପୂର୍ବତନ ଖେଳାଳି ତଥା ବର୍ତ୍ତମାନର ବ୍ୟାଟିଂ କୋଚ୍ ମାଇକ୍ ହସି ଗୁରୁବାର ଏକ ସାକ୍ଷାତକାର ବେଳେ କହିଛନ୍ତି, ଏହା ମହେନ୍ଦ୍ର ସିଂ ଧୋନିଙ୍କ ଶେଷ ଆଇପିଏଲ୍ ହେବାକୁ ଯାଉଛି। କହିଦେବାକୁ ଚାହିଁବି, ମାହିଙ୍କ ନେତୃତ୍ୱରେ ସିଏସ୍କେ ପାଞ୍ଚ ଥର ଆଇପିଏଲ୍ ଚାମ୍ପିୟନ ହୋଇଛି। ଏଥିସହିତ ଭାରତକୁ ଦୁଇଥର ଦିନିକିଆ ବିଶ୍ୱକପ୍ ଓ ଟି-20 ବିଶ୍ୱକପ୍ ଦେଇଥିବା ମାହି 2020ରୁ ଇଣ୍ଟରନ୍ୟାସନାଲ କ୍ରିକେଟ ଛାଡ଼ି ସାରିଛନ୍ତି। ଏହିପରି ପ୍ରତିଦିନ ଓଡ଼ିଆରେ ଆଇପିଏଲ୍ ତଥା ଭାରତୀୟ କ୍ରିକେଟର ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।